ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ବାଟରକୁ ନେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ପରିବେଷଣ ଚାଲିଛି। ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ବାଟର ରାଜଭବନ ନିକଟରେ ରହିଛି। କ୍ବାଟର ନମ୍ବର ହେଉଛି VIIIMR1। ପ୍ରଣବ ପ୍ରକାଶ ଦାସ ଏବେ ବିଧାୟକ ନାହାନ୍ତି। ତେବେ ବିଧାୟକ ପଦରୁ ଯିବା ପରେ ଯେ କେହି 6 ମାସ ପର୍ଯ୍ୟନ୍ତ ସରକାରୀ କ୍ବାଟରକୁ ରଖିପାରିବେ। ଇତିମଧ୍ୟରେ ପ୍ରଣବ ପ୍ରକାଶ ଦାସ ନିଜ ସରକାରୀ କ୍ବାଟରକୁ ଫେରାଇବା ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି ଯେ ପ୍ରଣବ ପ୍ରକାଶ ଦାସ ସରକାରୀ କ୍ବାଟରକୁ ସରକାରୀ ସମ୍ପତ୍ତି ନେଇ ଚାଲି ଯାଉଛନ୍ତି। ଅସଲ କଥା ହେଲା, ପ୍ରଣବ ପ୍ରକାଶ ଦାସ ସମ୍ପୃକ୍ତ କ୍ବାଟରରେ ନିଜ ଖର୍ଚ୍ଚରେ କିଛି ଜିନିଷ ଲଗାଇଥିଲେ। ଅତୀତରେ ମଧ୍ୟ ପ୍ରଣବ ପ୍ରକାଶଙ୍କ ସରକାରୀ ବାସଭବନରେ କେତେ ସରକାରୀ ଅର୍ଥ ଖର୍ଚ୍ଚ ହୋଇଛି, ସେ ସମ୍ପର୍କରେ ଆରଟିଆଇରେ ପାଞ୍ଚ ପାଞ୍ଚ ଥର ତଥ୍ୟ ମଗାଯାଇଥିଲା। ଏପରିକି ବିଧାନସଭାରେ ମଧ୍ୟ ଖର୍ଚ୍ଚ ସଂକ୍ରାନ୍ତରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏହି କ୍ବାଟରରେ ସମୁଦାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ତଥ୍ୟ ଉପସ୍ଥାପିତ ହୋଇଥିଲା। କିନ୍ତୁ ଏହି ଗଣମାଧ୍ୟମ ଅତିରଞ୍ଜିତ କରି ଖବରକୁ ପରିବେଷଣ କରୁଥିବା ଦେଖିବାକୁ ମିଳିଛି। ଏହାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଯେଉଁ ଗଣମାଧ୍ୟମ ଏହା କରୁଛି, ସମ୍ପୃକ୍ତ ଗଣମାଧ୍ୟମର ମାଲିକ ଅତୀତରେ ଯେଉଁ ସବୁ କାରନାମା କରିଛନ୍ତି, ତା ରାଜ୍ୟବାସୀଙ୍କୁ ବେଶ୍ ଜଣାଅଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ରୁମ୍କୁ ଯିବା। ଆମ ସହିତ ଇନପୁଟ୍ ଏଡିଟର ଅଜିତ ଦାସ ଯୋଡ଼ି ହେଉଛନ୍ତି। ଅଜିତ, ପ୍ରଣବକୁ ନେଇକି ବିଭ୍ରାନ୍ତି ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଘଟଣାକୁ ନେଇକି ଏତେ ରଞ୍ଜିତ କ'ଣ କରାଯାଉଛି, କାହିଁକି କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ଅଜିତ?
ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଜେଡ଼ିର ଯେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବରେ ଅତିରଞ୍ଜିତ ଖବର ପରିବେଷଣ କରୁଛି ଏବଂ ଏଇଟା ଆଜି ନୁହେଁ, ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କରେ ଅତି ମନଗଢ଼ା ଏବଂ ଅତିରଞ୍ଜିତ ଖବର ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଯେତେବେଳେ ପ୍ରଣବ ପ୍ରକାଶ ଦାସ ପ୍ରଥମରୁ ସରକାରୀ କ୍ୱାର୍ଟର ନେଇନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସରକାରୀ କ୍ୱାର୍ଟର ନେଲେ, ସେ ସମୟରେ ତାଙ୍କ କ୍ୱାର୍ଟରରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାକୁ ନେଇକରି ବିଭିନ୍ନ ପ୍ରକାର ଭୁଲ ତଥ୍ୟ ପରିବେଷଣ କରାଯାଇଥିଲା। ଆକୁ ନେଇକରି ମଧ୍ୟ ଆରଟିଆଇରେ ପାଞ୍ଚ ପାଞ୍ଚ ଥର ତଥ୍ୟ ମଗାଯାଇଥିଲା ଏବଂ ଯେଉଁଥିରେ କି ସ୍ପଷ୍ଟ ଭାବରେ ବିଧାନ ପ୍ରମାଣିତ ହୋଇଥିଲା ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ ଆଳରେ ସେ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାକୁ ନେଇକରି ମଧ୍ୟ ପ୍ରଶ୍ନ କରାଯାଇଥିଲା ଏବଂ ସରକାର ସେ ସମୟରେ ମଧ୍ୟ ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲେ ଯେ ମାତ୍ର ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ କ୍ୱାର୍ଟରଟି ଆଲର୍ଟ ହୋଇଥିଲା VIIIMR, ଯେଉଁଟାକି ରାଜଭବନ ପାଖରେ ଯେଉଁ କ୍ୱାର୍ଟରଟି ରହିଛି, ସେଇ କ୍ୱାର୍ଟରରେ 2 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରାଯାଇଛି। କିନ୍ତୁ ଏଇ କ୍ୱାର୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ଭୁଲ ତଥ୍ୟ ସେ ସମୟରେ ମଧ୍ୟ ସମ୍ପୃକ୍ତ ଗଣମାଧ୍ୟମ ପ୍ରକାଶ କରିଥିଲେ ଏବଂ ସେ ସମୟରେ ମଧ୍ୟ ତାକୁ ନେଇକରି ଚର୍ଚ୍ଚା ହଇଚଇ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ଏବେ ମଧ୍ୟ ଆପଣ ଦେଖୁଥିବେ ଯେ ଜଣେ ସରକାରୀ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନଙ୍କୁ ସରକାରୀ କ୍ୱାର୍ଟରଟି ଆଲର୍ଟ ହୋଇଥାଏ, ସେ ଚାକିରିରୁ ଅବସର ନେବା ପରେ କିମ୍ବା ବିଧାୟକ ଯେତେବେଳେ ବିଧାୟକ ପଦ ତାଙ୍କର ଚାଲିଯାଏ, ସେ ସମୟରେ ସେ ସରକାରୀ କ୍ୱାର୍ଟରକୁ 6 ମାସ ନିଜ ଅକ୍ତିଆରରେ ରଖିପାରିବେ। ଇଏ ହେଉଛି ସରକାରୀ ନିୟମ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ବିଧାୟକ ପଦ ଚାଲିଯିବା ପରେ ସେ ବର୍ତ୍ତମାନ ଯେହେତୁ ବିଧାୟକ ନାହାନ୍ତି, ତେଣୁ ଜୁନ୍ ନିର୍ବାଚନ ଘୋଷଣା ହେବା ପରେ ସେ ଇମିଡ଼ିଏଟଲି ସରକାରୀ କ୍ୱାର୍ଟରକୁ ଖାଲି କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ଗୋଟେ ପଟେ ରହୁଛି ତଥ୍ୟକୁ ନେଇ ଯେତେବେଳେ ଗୋଟେ ଭୁଲ ତଥ୍ୟ ଦିଆଯାଉଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ବୋଲି କ୍ୱାର୍ଟରରେ, ତାହା ଭୁଲ ପ୍ରମାଣିତ ହୋଇଛି। ଏବେ ମଧ୍ୟ ସେ କ୍ୱାର୍ଟରରେ ଯେତେବେଳେ ମାତ୍ର 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ସରକାର ଖର୍ଚ୍ଚ କରିଥିଲେ ଏବଂ ଅନ୍ୟାନ୍ୟ କିଛି ଜିନିଷପତ୍ର ଯେଉଁଗୁଡ଼ିକ ନିଜର ବ୍ୟବହାର ପାଇଁକି ପ୍ରଣବ ପ୍ରକାଶ ଦାସ ସମ୍ପୃକ୍ତ କ୍ୱାର୍ଟରରେ ସେ ଲଗେଇଥିଲେ, ସେ ଜିନିଷ ଗୁଡ଼ିକୁ ଯେତେବେଳେ ସେ କ୍ୱାର୍ଟରଟି ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେତେବେଳେ ସେ ଜିନିଷକୁ ନେଇକରି ଗୋଟେ ବିଭ୍ରାନ୍ତିକର ଏବଂ ଅତିରଞ୍ଜିତ ଖବର ପରିବେଷଣ କରାଯାଉଛି ଯେ ସରକାରୀ କ୍ୱାର୍ଟରରୁ ସରକାରୀ ଜିନିଷପତ୍ରକୁ ଧରି ସେ ଚାଲି ଯାଉଛନ୍ତି। କିନ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୁଲ ଏବଂ ଅମୂଳକ ଏବଂ ଅତିରଞ୍ଜିତ ଭାବରେ ଜଣେ ପୂର୍ବତନ ବିଧାୟକଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ସମ୍ପୃକ୍ତ ଗଣମାଧ୍ୟମ। ଏବଂ ସମ୍ପୃକ୍ତ ଗଣମାଧ୍ୟମ ଯିଏ ଏହି ଖବର ପରିବେଷଣ କରୁଛନ୍ତି, ସେ ଭୁଲି ଯାଉଛନ୍ତି ଯେ ବୋଧହୁଏ ସେ ଯେଉଁ ସଂସ୍ଥାକୁ ପରିବେଷଣ କରୁଛି, ତାଙ୍କର ଯିଏ ମାଲିକ ଥିଲେ, ଯେତେବେଳେ ସେ ସାଂସଦ ଥିଲେ ପୂର୍ବରୁ, ସେ ସମୟରେ ସେ ତାଙ୍କୁ ଯେଉଁ କ୍ୱାର୍ଟରଟି ଆଲର୍ଟ ହେଇଥିଲା, ତାଙ୍କର ସାଂସଦ ପଦ ଚାଲିଯିବା ପରେ ମଧ୍ୟ ସେ 2 ବର୍ଷ ସମ୍ପୃକ୍ତ କ୍ୱାର୍ଟରକୁ ମାଡ଼ି ବସିଥିଲେ।
ସାଂସଦ ପଦରୁ ଯିବା ପରେ ବେଆଇନ ଭାବେ 2 ବର୍ଷ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିଲେ, ଏହି କଥା ମଧ୍ୟ ଲୋକଲୋଚନକୁ ଆସିଥିଲା। କିନ୍ତୁ ତାକୁ ମଧ୍ୟ ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମନେ ପକାଇବାକୁ ଚାହିଁବା ଉଚିତ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମଟି ଆଣୁଛି ଏବଂ ପ୍ରଣବକୁ ନେଇକି ବିଭ୍ରାନ୍ତି ଖବର ପରିବେଷଣ କରୁଛି, ନିଜେ ଜାଣିବା କଥା ଯେ ନିଜ ଗଣମାଧ୍ୟମର ମାଲିକ ମଧ୍ୟ ଅତୀତରେ ଏଭଳି କରିଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ଗଣମାଧ୍ୟମର ମୁଁ ଯେଉଁ କଥା କହୁଥିଲି, ଯେଉଁ ଗଣମାଧ୍ୟମ ଏ ଖବରଟି ପରିବେଷଣ କରୁଛି, ସେଇ ଗଣମାଧ୍ୟମର ଯିଏ ମାଲିକ, ଯେତେବେଳେ ସେ ସାଂସଦ ଥିଲେ ତାଙ୍କ ମାଲିକ, ସେତେବେଳେ ସେ ତାଙ୍କୁ ଯେଉଁ କ୍ୱାର୍ଟରଟି ଆଲର୍ଟ ହୋଇଥିଲା, ତାଙ୍କର ସାଂସଦ ପଦ ଚାଲିଯିବା ପରେ ସେ 2 ବର୍ଷ ସରକାରୀ କ୍ୱାର୍ଟରକୁ ମାଡ଼ି ବସି ରଖିଥିଲେ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ତାଙ୍କ ମାଲିକଙ୍କ ବିରୁଦ୍ଧରେ, ସମ୍ପୃକ୍ତ ଗଣମାଧ୍ୟମର ମାଲିକଙ୍କ ବିରୁଦ୍ଧରେ ଏଭଳି ଅନେକ ବେଆଇନ କାର୍ଯ୍ୟ ରହିଛି, ଯେଉଁ କଥାକୁ ଓଡ଼ିଶାବାସୀ ଜାଣିଛନ୍ତି, ଯାହାକୁ କି ଆମେ ଏଠି ଆଉ ସମ୍ପୂର୍ଣ୍ଣ ଭାବରେ ମନେ ପକାଇ ଦେବାକୁ ଚାହୁଁନାହୁଁ। କିନ୍ତୁ ଓଡ଼ିଶାବାସୀ ଅନୁମାନ କରିପାରୁଥିବେ ଯେ ସମ୍ପୃକ୍ତ ଗଣମାଧ୍ୟମର ଯିଏ ମାଲିକ ସେ କିଭଳି ଭାବରେ ଅନେକ ଟଙ୍କା ଲୁଟ୍ କରିଛନ୍ତି ଏବଂ କିଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ବଳି ପକାଇଛନ୍ତି। ଏବଂ ନିଜେ ଯେତେବେଳେ 2 ବର୍ଷ ଗୋଟିଏ ସରକାରୀ କ୍ୱାର୍ଟରକୁ ମାଡ଼ି ବସି ଅକ୍ତିଆର କରି ସମ୍ପୃକ୍ତ ସାଂସଦ, ଯିଏକି ସମ୍ପୃକ୍ତ ଗଣମାଧ୍ୟମର ସଂସ୍ଥାର ମାଲିକ, ଯେତେବେଳେ ରଖିଥିଲେ, ସେ ଏବେ ଜଣେ ପୂର୍ବତନ ବିଧାୟକ ଯିଏକି ବିଧାୟକ ହାରିଯିବା ପରେ ସେ ତାଙ୍କର କ୍ୱାର୍ଟରକୁ ଛାଡ଼ିଦେବା ପାଇଁକି, ମାନେ ସପ୍ତାହ ଭିତରେ ସେ କ୍ୱାର୍ଟର ଛାଡ଼ିବା ପାଇଁକି ପ୍ରୋସେସ୍ ଆରମ୍ଭ କରିସାରିଲେଣି, ସେତେବେଳେ ତାଙ୍କ ବିରୁଦ୍ଧରେ ଏଭଳି ଅତିରଞ୍ଜିତ ଖବର ପରିବେଷଣ କରୁଛନ୍ତି।